ଲକ୍ଷ୍ମୀ ନାରାୟଣ ଅଛନ୍ତି ହୃଦୟ ମଝାର, ନିରଞ୍ଜନ ହେ।
ନାହାନ୍ତି ମନ୍ଦିରେ, କାହାର କଣ୍ଠସ୍ୱର ଶୁଭୁଅଛି ମନ୍ଦିର ଦ୍ୱାର ଦେଶରେ? ଚାଲ ଯାଇ ପରଖି ବୁଝିବା। କିଏ ଡାକୁଅଛ ତୁମେ ମୋ ନାମ ଧରି ମନ୍ଦିରରେ ମୁଁ ମାହେଶ୍ୱରୀ।
ପୁରୁଷ ପୁତ୍ର କାହାକୁ କୁହାଯାଏ? ଶିବ ପୁରୁଷ ପୁତ୍ର କାହାକୁ କୁହାଯାଏ? ଆମେ କୁଆଡେ ମାତୃନିଆ, ଆମେ ତ୍ରିଜଟିଆ, ଆମେ ତ୍ରିଜଟିଆ ନୁହଁରେ ପୁଅ, ଆମେ ପଞ୍ଚଜଟିଆ। ଏରା କୋଉଠି କିଏ କହିଦେଲେ? ବହି ଦେଖ, ପଞ୍ଚଜଟିଆ। ପୁଅ ବଜେଇଲୁ ଟିକେ। ଆଜ୍ଞା କହୁଛନ୍ତି କାଶୀ ନାରେ ପୁଅ, ଦଣ୍ଡରେ ରସ ନଥିଲେ ସେ ରସ କି? ଆମର ଶଙ୍କରଷଣ ପଣ୍ଡା ମହୋଦୟ ଘର ହଉଛି ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଜରଣା ଗ୍ରାମର। ନବରସ ମଧ୍ୟରୁ ରସପଦେ ଆଣିବା ନା ଆଉ। ଶୃଙ୍ଗାର ବୀରକାର ହାସ ଭୟାନକ, ଟିକେ ଶୃଙ୍ଗାର ରସର ଟିକେ ଦେଇକିନି ବୁଝେଇବାକୁ ପଡିବ ନା ଆଉ। ସେମିତି କହିଦେଲେ ସିଧାସଳଖ ଗଲେ ହବ କି? ନବରସ ରସଟା ଆଣିବାକୁ ବୋଧେ ମାନେ ପ୍ରଶ୍ନଟାକୁ ଭୁଲ ପଚାରୁ ପଚାରୁ ମତେ ଟିକେ ଖାଲି ଟିକେ ଟିକେ ଆଉଟିଆ ଆଉଟିଆ ଲାଗୁଛି। ବହୁତ ଦିନ ପରେ ଭେଟ। ଏମିତିଆ କଳାକାର ମୁଁ ଜାଣିଥିଲି ଲୁଚି ଯିବେ ବୋଲି। ଦୀର୍ଘ ଆଜ୍ଞା 5-7 ବର୍ଷ ତଳେ ଆଜି ଭେଟଟା ଟିକେ ଆଜି ହେଇଛି। ଟିକେ ଭେଟଟା ହେଲା କଷାକଷିଟା ନହେଲେ ବାଗ କି? ଭେଟ ଭେଟିଟା ହବ ନା ଆଉ। ଶୁଣ ଗୋ ପାର୍ବତୀ ଧୀରେ ଦେଇ ମତି, ଯାହା ପଚାରିଲ ମତେ ଆଜି ସଠିକ ଭାବରେ ବୁଝାଇ କହିବି, ଶୁଣିବେ ପଣ୍ଡିତ ସତେ ଗୋ ଗୌରୀ ଗୋ ଗୌରୀ। କହିବି ଶାସ୍ତ୍ର ସୁମରି ଗୋ ଗୌରୀ ଗୋ। ଶୁଣ ଶୁଣ ପାର୍ବତୀ ଗୋ ଧୀରେ ଦେଇ ମନ, ଧୀରେ ଦେଇ ମନ। ଶିବପୁତ୍ର କାହାକୁ କରନ୍ତି ବର୍ଣ୍ଣନ, ଆଜି କହିବା ବହନ। ଏକାଦଶ ରୁଦ୍ର ମଧ୍ୟେ ହନୁମାନ ଗଣ ଅରସରୁ ଅରସରୁ। ଆଜ୍ଞା ଶିବ ପୁତ୍ର ଶିବ ଓ ଜନ୍ମ। ଆଜ୍ଞା ଆମର ଶିବଙ୍କର ଔରସରୁ ଆଜ୍ଞା ହଉଛନ୍ତି ହନୁମାନ ଜନ୍ମ। ଆଜ୍ଞା ଯେତେବେଳେ କି ପ୍ରଳୟ କାଳରେ ସତ୍ୟ ଯୁଗରେ ପ୍ରଭୁଙ୍କର ସେଇ ସମୟରେ ହୋଇଥିଲା କଣ ନା ନିଜେ ରାବଣ ତପସ୍ୟା କରିଥିଲା। ଏକାଦଶ ରୁଦ୍ର ଆଜ୍ଞା ତପସ୍ୟା ଯେତେବେଳେ ଦଶମ ରୁଦ୍ରକୁ ଜପ କରିଥିଲା ଆଜ୍ଞା 10ଟି ମୁଣ୍ଡ ହେଲା, ଏକାଦଶ ରୁଦ୍ର ହେଲା ନାହିଁ, ଗୋଟିଏ ରୁଦ୍ର ରହିଲା ଦେବାଧିଦେବ ମହାଦେବଙ୍କର ନା ସେଠି ହଉଛି ବଜରଙ୍ଗବାଲି ହନୁମାନଙ୍କର। ଯେତେବେଳେ କି ଆଜ୍ଞା ବଜରଙ୍ଗବାଲି ହନୁମାନ କେଉଁଠୁ ଜନ୍ମ ନା ଦେବାଧିଦେବ ମହାଦେବଙ୍କର ଔରସରୁ ଜନ୍ମ। ମୁନିନୌ ମତ ଭିନ୍ନ। ଯେତେବେଳେ ଜନ୍ମଗ୍ରହଣ କରିଛନ୍ତି ସେଇ ସମୟରେ କହିଲେ ମୁଁ ପାର୍ବତୀ କହିଲେ ପ୍ରଭୁ ଆପଣ ଜନ୍ମ ଯଦି କରିବେ ତ୍ରେତୟା ଯୁଗରେ ହନୁମାନ ରୂପୀକ ଧାରଣ କରି ଜନ୍ମଗ୍ରହଣ କରିବେ, ତାହେଲେ ମୁଁ କୋଉ କାର୍ଯ୍ୟରେ ସଂଯୁକ୍ତ ହେବି, କିନ୍ତୁ ମୁଁ ଆପଣଙ୍କ ସହିତ ଜନ୍ମଗ୍ରହଣ କରିବି। ଆଜ୍ଞା ସେଇଟା ହନୁମାନ ଦେବାଧିଦେବ ମହାଦେବ କହିଲେ ମୁଁ ଯେତେବେଳେ ତ୍ରେତୟା ଯୁଗରେ ଜନ୍ମଗ୍ରହଣ କରିବି ଅଗ୍ନି ସ୍ୱରୂପା ହୋଇ ତୁମେ ମୋ ଲାଙ୍ଗୁଳରେ ରହିବ। ଆଜ୍ଞା ଏକରେ ଲେଖୁଛି ପବନ ସୁତ ହନୁମାନ, ଏକରେ ରୁଦ୍ରଙ୍କର ଅରସରୁ ବା ରୁଦ୍ରଅଂଶୀ ହନୁମାନ।